ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। କାଠଯୋଡ଼ି ସେତୁ କିଏ ନିର୍ମାଣ କରିଥିଲେ? Option A Shishupal Keshari, option B Nripa Keshari, option C Varaha Keshari ଏବଂ ଅପସନ୍ ଡି ମର୍କତ କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମର୍କତ କେଶରୀ। ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1949 ମସିହା, ଅପସନ୍ ସି 1950 ମସିହା ଏବଂ ଅପସନ୍ ଡି 1951 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1948 ମସିହା। ଭୁବନେଶ୍ୱରରେ ଥିବା ଧଉଳି ସ୍ତୂପ କିଏ ନିର୍ମାଣ କରିଥିଲେ? Option A Ashoka, option B Buddhadeva, option C Kapilendra Deva ଏବଂ ଅପସନ୍ ଡି ନରସିଂହ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକ। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Dhenkanal, option C Phulbani ଏବଂ ଅପସନ୍ ଡି ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। କିଏ ଇଲେକ୍ଟ୍ରିକ୍ ଲ୍ୟାମ୍ପ ଆବିଷ୍କାର କରିଥିଲେ? Option A Ford, option B Marconi, option C Edison ଏବଂ ଅପସନ୍ ଡି ଗ୍ରାହାମ ବେଲ୍। ଏହାର ସଠିକ୍ ଉତ୍ତର ହେଉଛି option C Edison. Petrol engine କିଏ ଆବିଷ୍କାର କରିଥିଲେ? Option A James Watt, option B Nicholas Otto, option C Rudolf Diesel ଏବଂ ଅପସନ୍ ଡି ମାର୍କୋନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିକୋଲସ୍ ଓଟୋ। ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin A, option B vitamin B, option C vitamin C ଏବଂ ଅପସନ୍ ଡି ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତର ହେଉଛି option C vitamin C. Sponge କ'ଣ ଅଟେ? ଅପସନ୍ ଏ ଗୋଟେ ଉଦ୍ଭିଦ, ଅପସନ୍ ବି ଗୋଟେ ପଶୁ, ଅପସନ୍ ସି ଗୋଟେ କବକ ଏବଂ ଅପସନ୍ ଡି ଗୋଟେ ଜୀବାଶ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଟେ କବକ। ଗାନ୍ଧିଜୀଙ୍କର ରାଜନୀତିକ ଗୁରୁ କିଏ? Option A Dadabhai Naoroji, option B Bal Gangadhar Tilak, option C Gopal Krishna Gokhale ଏବଂ ଅପସନ୍ ଡି ଲାଲା ଲାଜପତ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପାଳ କୃଷ୍ଣ ଗୋଖଲେ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Jawaharlal Nehru, option C Lal Bahadur Shastri ଏବଂ ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Sabarmati, option B Calcutta, option C Ahmedabad ଏବଂ ଅପସନ୍ ଡି ପୋରବନ୍ଦର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୋରବନ୍ଦର। କାହାକୁ ଭାରତର ଲୌହ ମାନବ ବୋଲି କୁହାଯାଏ? Option A Jawaharlal Nehru, option B Lala Lajpat Rai, option C Bal Gangadhar Tilak ଏବଂ ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଏ ସଂସଦ, ଅପସନ୍ ବି ଭାରତର ନାଗରିକ, ଅପସନ୍ ସି ଲୋକସଭା ଏବଂ ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି। ମହାତ୍ମା ଗାନ୍ଧୀ କେଉଁଠାରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? Option A Dandi, option B Porbandar, option C Ahmedabad ଏବଂ ଅପସନ୍ ଡି ସାବରମତୀ ଆଶ୍ରମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅହମ୍ମଦାବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.